ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 18 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ଆସନ୍ତା 18 ତାରିଖରେ ଉତ୍ତର ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାକୁ ଯାଉଅଛି। ଏହାର ପ୍ରଭାବରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନଟି କରିଅଛି। ଦକ୍ଷିଣ ଛତିଶଗଡ଼ ଉପରେ କେନ୍ଦ୍ରୀଭୂତ ଅବପାତ ପଶ୍ଚିମ ଉତ୍ତର ମୁହାଁ ହୋଇ ଗତି କରିବା ସହ ଦୁର୍ବଳ ହୋଇପଡ଼ିଅଛି। ଏହା ଅବପାତର ସ୍ପଷ୍ଟ ଚିହ୍ନଟ ଲଘୁଚାପକୁ ଖସି ଆସିଅଛି। ତେବେ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। କାଲି ମଧ୍ୟ ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ସେହିପରି 14 ତାରିଖ ଅର୍ଥାତ୍ ଆଜି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲାରେ ଭାରୀ ବର୍ଷା ହେବ ବୋଲି ବିଭାଗ ପୂର୍ବାନୁମାନଟି କରିଅଛି। ତେବେ ସୋମବାର ସକାଳୁ ସନ୍ଧ୍ୟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଛେଚିଛି ବର୍ଷା। ପରବର୍ତ୍ତୀ ଖବର, ବନ୍ୟା ପରେ ପାକିସ୍ତାନରେ ହାହାକାର ସ୍ଥିତି, ହାତ ଟେକିଦେଲେ ସରକାର। ତେବେ ପଡ଼ୋଶୀ ଦେଶ ପାକିସ୍ତାନରେ ନଦୀଗୁଡ଼ିକ ଶାନ୍ତ ହୋଇଯାଇଥିଲେ ମଧ୍ୟ ସମସ୍ୟା କମିବାର ନାଁ ଧରୁନାହିଁ। ପୁରା ସିନ୍ଧ ଅଞ୍ଚଳ ଏବେ ବି ଜଳାର୍ଣ୍ଣବ ରହିଅଛି ଓ ବନ୍ୟାଞ୍ଚଳରେ ଫସିଥିବା ଲୋକଙ୍କୁ ବାହାର କରିବା ପାଇଁ ରେସ୍କ୍ୟୁ ଅପରେସନଟି ଜାରି ରହିଅଛି। ପ୍ରକୃତିର ଏହି କରାଳ ରୂପ ଦେଖି ପାକିସ୍ତାନବାସୀ ବି ତ୍ରାହି ତ୍ରାହି ଡାକିଲେଣି। ଏଭଳି ସ୍ଥିତିରେ ପାକ୍ ସେନା ମଧ୍ୟ ସବୁ ଲୋକଙ୍କୁ ସାହାଯ୍ୟ କରିବାକୁ ଅସମର୍ଥ ହୋଇପଡ଼ିଛନ୍ତି। ଗାଁ ସହର ଭିତରେ ପାଣି ପଶି ସମୁଦ୍ରର ଭ୍ରମ ସୃଷ୍ଟି କରୁଅଛି। ସିନ୍ଧ ପ୍ରାନ୍ତରେ ସିନ୍ଧ ନଦୀର ତାଣ୍ଡବ ସାମ୍ନାରେ ପାକିସ୍ତାନ ନତମସ୍ତକ ହୋଇଅଛି। ଘରଦ୍ୱାର, ରାସ୍ତାଘାଟ, ଜମିବାଡ଼ି ଯୁଆଡ଼େ ଚାହିଁବ ସବୁଆଡ଼େ ପାଣି। ସରକାରୀ ଡଙ୍ଗା ବନ୍ୟା ପୀଡ଼ିତଙ୍କ ପାଇଁ ଖାଦ୍ୟ ସାମଗ୍ରୀ ନେଇ ପହଞ୍ଚିଅଛି। ରିଲିଫ ସାମଗ୍ରୀ ନେବା ପାଇଁ ଲୋକମାନଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଅଛି। ଦୀର୍ଘଦିନ ହେଲାଣି ଜଳବନ୍ଦୀରେ ଥିବା ଲୋକମାନେ ଠିକ୍ ଭାବରେ ଖାଇବା ପିଇବା ପାଇନଥିବାରୁ ଏହିସବୁ ଖାଦ୍ୟ ସାମଗ୍ରୀ ପାଇଁ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରୁଥିବା ଦେଖାଯାଉଅଛି। ଘରେ ପାଣି ପଶି ଯାଉଥିବାରୁ ଅନେକ ସ୍ଥାନରେ ଲୋକମାନେ ଖୋଲା ଆକାଶ ତଳେ ଦିନ ଦିନ ଧରି ରହୁଛନ୍ତି। ତାଙ୍କ ପାଖରେ ଖାଇବାକୁ ଖାଦ୍ୟ ନାହିଁ କି ଦେହ ଲୁଚାଇବାକୁ ପୋଷାକ ମଧ୍ୟ ନାହିଁ। ଛୋଟ ଛୋଟ ପିଲାମାନେ ଅସ୍ୱାସ୍ଥ୍ୟକର ପରିବେଶ ରହୁଥିବା ଦେଖାଯାଉଅଛି। ମସଜିଦ, ମାଦ୍ରାସ, ଘର ଦ୍ୱାର, ଫସଲବାଡ଼ି ସବୁକିଛି ପାଣିରେ ଭାସି ଯାଇଅଛି। ରାଜନୈତିକ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ସମସ୍ତଙ୍କୁ ସାହାଯ୍ୟ ମାଗୁଅଛି। ଅନ୍ୟ ଦେଶ ଏବେ ପାକିସ୍ତାନର ଖରାପ ସମୟ ସହାୟତାରେ ହାତ ବଢ଼ାଉଥିବା ମଧ୍ୟ ଦେଖାଯାଉଅଛି। କିନ୍ତୁ କୁହାଯାଉଅଛି ଯେ ବନ୍ୟା ପ୍ରଭାବିତ ଅଞ୍ଚଳରୁ ପାଣି ବାହାର କରିବା ପାଇଁ 4ରୁ 5 ଦିନ ସମୟ ମଧ୍ୟ ଲାଗିଯିବ। ସେତେବେଳେ ଯାଏଁ ଲୋକମାନଙ୍କର ଅବସ୍ଥା କ'ଣ ହେବ କେହି ଜାଣିନାହାନ୍ତି, କାରଣ ଏବେ ବି ସରକାର ହାତ ଟେକି ଦେଇଥିବା ଜଣାପଡ଼ିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ କମିଯିବ ବର୍ଷାର ପ୍ରଭାବ, 2 ଦିନ ଯାଏଁ କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ। ତେବେ ରାଜ୍ୟରେ ଆଜିଠାରୁ କମିଯିବ ଲଘୁଚାପ ବର୍ଷାର ପରିମାଣ। ଲଘୁଚାପ ମଧ୍ୟପ୍ରଦେଶ ମୁହାଁ ହେବା ପରେ ପ୍ରଭାବଟି କମିଅଛି। ଆଗାମୀ 2 ଦିନ ଯାଏଁ କିଛି ସ୍ଥାନରେ ବର୍ଷା ହେବ। ଅନ୍ୟପଟେ ମୌସୁମୀ ଜନିତ ନିମ୍ନ ଚାପରେଖା ବର୍ତ୍ତମାନ ଉଦୟପୁର, ଭୋପାଳ ସ୍ପଷ୍ଟ ଚିହ୍ନଟ ଲଘୁଚାପ ବଳୟ କେନ୍ଦ୍ର ଭାବରେ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଓ ସଂଲଗ୍ନ ଝାରସୁଗୁଡ଼ା, ବାଲେଶ୍ୱର ହାଇ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ଲମ୍ବିଅଛି। ଫଳରେ ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀର ଶକ୍ତିଶାଳୀ ପ୍ରବାହଟି ଜାରି ରହିଅଛି। ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ମୌସୁମୀ ଜନିତ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। 8ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ସୂଚନା ମୁତାବକ, ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ସେହିଭଳି 14 ତାରିଖ ଅର୍ଥାତ୍ ଆଜି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଆଜି ରାଜଧାନୀ ତଥା ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବ। ମଝିରେ ମଝିରେ ବର୍ଷା ଛେଚିବାର ମଧ୍ୟ ସମ୍ଭାବନାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, 2 ଦିନ ହେଲା ପୁରୀରେ ପ୍ରବଳ ଲଘୁଚାପ ବର୍ଷା, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ତେବେ ଲଘୁଚାପ ପାଇଁ ପୁରୀରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଅଛି। ସହରର ମୁଖ୍ୟ ପ୍ରବେଶ ପଥ, ମେଡିକାଲ ଛକ, ବଡ଼ଦାଣ୍ଡର ସହରତଳି ଅଞ୍ଚଳରେ ଜଳାର୍ଣ୍ଣବ ହୋଇପଡ଼ିଅଛି। ଲଘୁଚାପ ବର୍ଷା ଯୋଗୁଁ ପର୍ଯ୍ୟଟକ ସହରବାସୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ଗତ 2 ଦିନ ହେବ ତୁହାକୁ ତୁହା ପ୍ରବଳ ବର୍ଷା ହେଉଥିବାରୁ ବଡ଼ଦାଣ୍ଡ ହସ୍ପିଟାଲ ଛକରୁ ମାର୍କେଟ ଛକ, ଭିଆଇପି ରୋଡ, ସୁଜାତା ନଗର, ମୁକୁନ୍ଦ ମିଶ୍ର ନଗର, ନୀଳଚକ୍ର ନଗର, ସିଦ୍ଧ ମହାବୀର ନଗର, ଦତ୍ତତୋଟା ଅଞ୍ଚଳରେ ପ୍ରବଳ ବର୍ଷା ପାଣି ଜଳ ଜମି ରହିଅଛି। ପରବର୍ତ୍ତୀ ଖବର, ଏବେ ବିଜନେସ୍ କରୁଥିବା ଲୋକମାନଙ୍କୁ ବି ମିଳିବ ପେନ୍ସନ୍, ଇପିଏଫ୍ଓ କରୁଛି ନୂଆ ଯୋଜନା। ତେବେ ଭାରତରେ ପ୍ରାଇଭେଟ୍ ସଂସ୍ଥା ସଂଖ୍ୟା ବହୁତ ବେଶୀ। ଏହି ପ୍ରାଇଭେଟ୍ ସଂସ୍ଥାର ଲୋକମାନଙ୍କୁ କୌଣସି ପ୍ରକାରର ସାମାଜିକ ସୁରକ୍ଷା ଫାଇଦା ମିଳିନଥାଏ। ଇପିଏଫ୍ଓ ମଧ୍ୟ ସେହି ଲୋକମାନଙ୍କୁ ପେନ୍ସନ୍ ଦେଇଥାଏ, ଯେଉଁମାନଙ୍କର 10 ବର୍ଷ ପର୍ଯ୍ୟନ୍ତ ପିଏଫ୍ କଟିଥାଏ। ଏମିତିରେ ଅନେକ ଲୋକ ପେନ୍ସନ୍ ସୁବିଧାରୁ ବଞ୍ଚିତ ରହୁଛନ୍ତି। କିନ୍ତୁ ଇପିଏଫ୍ଓର ଏହି ସମସ୍ୟା ସମାଧାନ ବାହାର କରିଦେଇଅଛି। ନିକଟରେ ଭବିଷ୍ୟତ ନିଧି ସଂଗଠନ ଏକ ନୂଆ ଯୋଜନା ବନାଇବା ପାଇଁ ମନ ବଳାଇଅଛି, ଯାହାଦ୍ୱାରା ସେହି ଲୋକମାନଙ୍କୁ ମଧ୍ୟ ପେନ୍ସନଭୁକ୍ତ କରାଇ ହେବ, ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ପେନ୍ସନ୍ ମିଳିନାହିଁ। ତାହେଲେ ଆସନ୍ତୁ ଜାଣିବା ସେହି ଯୋଜନା ବିଷୟରେ। ଇପିଏଫ୍ଓ ଅନୁଯାୟୀ ବେସରକାରୀ ସଂସ୍ଥାର ସମସ୍ତ କର୍ମଚାରୀ ଏବଂ ସ୍ୱରୋଜଗାର କରୁଥିବା ଲୋକଙ୍କୁ ଇପିଏଫ୍ଓ ତାଲିକାରେ ଆଣିବା ପାଇଁ ଭବିଷ୍ୟତ ନିଧି ସଂଗଠନର ଅଧିନିୟମ 1952ରେ ସଂଶୋଧନ କରିବାକୁ ହେବ। ବେସରକାରୀ କ୍ଷେତ୍ରରେ ଲୋକମାନେ ମଧ୍ୟ ରିଟାୟାରମେଣ୍ଟ ସେଭିଂ ସ୍କିମ୍ର ଫାଇଦା ଉଠାଇ ପାରିବେ। ଏଥିପାଇଁ ଇପିଏଫ୍ଓ ବେତନ ଏବଂ କର୍ମଚାରୀ ସୀମାକୁ ହଟାଇବା ପାଇଁ ମନସ୍ଥ କରିଅଛି। ଏହି ଅଧିନିୟମରେ ଯଦି କର୍ମଚାରୀମାନଙ୍କ ସଂଖ୍ୟା, ବେତନ ଭଳି ବୀମାକୁ ହଟାଇ ଦିଆଯିବ, ତାହେଲେ ବିଜନେସ୍ କରୁଥିବା ଲୋକମାନଙ୍କୁ ମଧ୍ୟ ଏହି ନୂଆ ଯୋଜନାର ଲାଭଟି ମିଳିପାରିବ। ପରବର୍ତ୍ତୀ ଖବର, ଚାଉଳ ରପ୍ତାନୀ ଉପରେ ଭାରତର ପ୍ରତିବନ୍ଧକ ଲଗାଇବା ନିଷ୍ପତ୍ତି ଚାଇନାରେ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ। ତେବେ ଘରୋଇ ବଜାରରେ ବଢ଼ିବାରେ ଲାଗିଛି ଅତି ଆବଶ୍ୟକ ସାମଗ୍ରୀର ଦର। ଆକାଶଛୁଆଁ ଦରଦାମ ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ବଜାରରେ ଚାଉଳ କିଲୋ ପିଛା ଦର 30 ଟଙ୍କାର ବୃଦ୍ଧି ଘଟି 40 ଟଙ୍କାରେ ପହଞ୍ଚିଅଛି। ଏଭଳି ସମୟ ଘରୋଇ ବଜାରରେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ବା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ଲାଗି କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ନିକଟରେ ଭଙ୍ଗା ଚାଉଳ ରପ୍ତାନୀ ଉପରେ ସରକାର ନିଷେଧାଦେଶ ଲାଗୁ କରିଥିଲେ। ସରକାର ଚାଉଳ ରପ୍ତାନୀ ଉପରେ 20% ଶୁଳ୍କ ଲାଗୁ କରିଛନ୍ତି। ଭାରତ ସରକାରଙ୍କ ଏହି ପଦକ୍ଷେପ ଆଗାମୀ ଦିନରେ ଚାଇନାରେ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ ବୋଲି ଏଠୁ ଆଶଙ୍କା କରାଯାଇଅଛି। ଏପରି ଏଥିଯୋଗୁଁ ସମ୍ପୂର୍ଣ୍ଣ ଏସୀୟ ବଜାରରେ ସଙ୍କଟଜନକ ସ୍ଥିତି ମଧ୍ୟ ଦେଖାଯାଇପାରେ। ଏଠାରେ ସୂଚନାଯୋଗ୍ୟ ଯେ ଚୀନ ପରେ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ ଚାଉଳ ଉତ୍ପାଦନକାରୀ। 2021-22ର ଆର୍ଥିକ ବର୍ଷରେ ଭାରତ 21.2 ନିୟୁତ ଟନ୍ ଚାଉଳ ରପ୍ତାନୀ କରିଥିଲା। ତଥାପି ଚଳିତ ବର୍ଷ କମ୍ ବର୍ଷା ହେତୁ ଧାନ ବୁଣାଯାଇଥିବା ଜମି ଆକାରରେ 6% ହ୍ରାସ ପାଇ 367.55 ଲକ୍ଷ ହେକ୍ଟରରେ ପହଞ୍ଚିଅଛି। ଭଙ୍ଗା ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ଭାରତର ଏ ନିଷ୍ପତ୍ତି ଚାଇନାରେ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନର 12ତମ କିସ୍ତି ମିଳିବା ପୂର୍ବରୁ ସରକାର ଦେଲେ ବଡ଼ ରିଲିଫ। ତେବେ ପିଏମ୍ କିଷାନ ସମ୍ମାନ ନିଧିକୁ ସରକାରଙ୍କ ପକ୍ଷରୁ ଚାଷୀଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଆରମ୍ଭ କରାଯାଇଥିଲା। ଏହା ଆରମ୍ଭ ହେବାର 3 ବର୍ଷ ବିତିଗଲାଣି। ଏହା ଅଧୀନରେ ଯୋଗ୍ୟ କୃଷକମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହି ରାଶି ବର୍ଷକୁ ତିନିଥର କିସ୍ତିରେ 2-2 ହଜାର ଟଙ୍କା ଦିଆଯାଉଅଛି। ଏହା ଅଧୀନରେ କୃଷକମାନେ ଏକାଦଶ କିସ୍ତି ପାଇଛନ୍ତି। ବର୍ତ୍ତମାନ ସେମାନେ ଦ୍ୱାଦଶ କିସ୍ତିକୁ ଅପେକ୍ଷା କରିଅଛନ୍ତି। ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଆସୁଥିବା ଏହି କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ। କିନ୍ତୁ ଏହି କିସ୍ତି ଆସିବା ପୂର୍ବରୁ ସରକାର ଚାଷୀଙ୍କୁ ବଡ଼ ରିଲିଫ ଦେଇଛନ୍ତି। ତେବେ ଏଥର ପିଏମ୍ କିଷାନର ଇ କେୱାଇସି ଏବଂ ଗ୍ରାମ ଗ୍ରାମ ଯାଞ୍ଚ ହେତୁ ଦ୍ୱାଦଶ କିସ୍ତି ବିଳମ୍ବରେ ହେଉଅଛି। ଏଥର ସରକାରଙ୍କ ପକ୍ଷରୁ କେବଳ ଇ କେୱାଇସି କରାଯାଇଥିବା କୃଷକମାନଙ୍କୁ ଦ୍ୱାଦଶ କିସ୍ତି ଦିଆଯିବ ବୋଲି ଆଶା କରାଯାଉଅଛି। ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ର ଏହା ମଧ୍ୟ ଲେଖାଯାଇଅଛି ଯେ ପିଏମ୍ କିଷାନର ରେଜିଷ୍ଟର୍ଡ କୃଷକମାନଙ୍କ ପାଇଁ ଇ କେୱାଇସି କରିବା ଆବଶ୍ୟକତା ରହିଅଛି। ଏହା ସହିତ ପିଏମ୍ କିଷାନମାନଙ୍କର ୱେବସାଇଟ୍ରେ କୁହାଯାଇଅଛି ଯେ ଓଟିପି ଆଧାରିତ ଇ କେୱାଇସି ପିଏମ୍ ପୋର୍ଟାଲରେ ଉପଲବ୍ଧ ରହିଅଛି। ପରବର୍ତ୍ତୀ ଖବର, ଏହି ସରକାରୀ ଯୋଜନାରେ କରନ୍ତୁ ନିବେଶ, ପ୍ରତି ମାସରେ ମିଳିବ 9000 ଟଙ୍କା ପେନ୍ସନ୍। ତେବେ ମୋଦି ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଭାୟା ବନ୍ଦନା ଯୋଜନା ପରିଚାଳିତ ହେଉଅଛି, ଯେଉଁଥିରେ ମାସିକ ପେନ୍ସନ୍ ଗ୍ୟାରେଣ୍ଟି ମଧ୍ୟ ଦିଆଯାଉଅଛି। ଏହି ଯୋଜନାରେ 26 ମେ 2020ରେ ମୋଦି ସରକାର ଆରମ୍ଭ କରିଥିଲେ। ଏହି ଯୋଜନାରେ ଆପଣ ଏକ ଅଂଶ ହେବାକୁ ଚାହୁଁଥିଲେ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ନିବେଶ କରାଯାଇପାରିବ। ଏହି ଯୋଜନାରେ 60 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଲୋକମାନଙ୍କୁ ମାସିକ କିମ୍ବା ବାର୍ଷିକ ପେନ୍ସନ୍ ଯୋଜନା ଚୟନ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ପ୍ରଧାନମନ୍ତ୍ରୀ ଭାୟା ବନ୍ଦନା ଯୋଜନା ହେଉଛି ଏକ ସାମାଜିକ ସୁରକ୍ଷା ଯୋଜନା, ଯାହା ଅଧୀନରେ ହିତାଧିକାରୀ ମାସିକ ପେନ୍ସନ୍ ପାଇପାରିବେ। ଏହି ଯୋଜନାକୁ ଭାରତ ସରକାର କିଣିଥିବା ବେଳେ Life Insurance Corporation of India LIC ଦ୍ୱାରା ଏହା ପରିଚାଳିତ ହେଉଅଛି। ଯେଉଁମାନେ 60 ବର୍ଷ ବୟସ ଅତିକ୍ରମ କରିଛନ୍ତି, ସେମାନେ ସର୍ବାଧିକ 15 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ପୂର୍ବରୁ ନିବେଶ ସୀମା 7.5 ଲକ୍ଷ ଟଙ୍କା ଥିବାବେଳେ ଏହା ଦ୍ୱିଗୁଣିତ ହୋଇଯାଇଅଛି। ଅନ୍ୟାନ୍ୟ ଯୋଜନା ତୁଳନାରେ ବରିଷ୍ଠ ନାଗରିକମାନେ ଏହି ଯୋଜନାରେ ଅଧିକ ସୁଧ ପାଇଥାନ୍ତି।
ପରବର୍ତ୍ତୀ ଖବର, ଶସ୍ତା ହେଲା ଏଲପିଜି ଗ୍ୟାସ୍, 300 ଟଙ୍କା କମ୍ ଦାମରେ ଗ୍ରାହକ ପାଇବେ ସିଲିଣ୍ଡର। ତେବେ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ପାଇଁ ଯାଉଥିବା ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ସାରା ଦେଶରେ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ପାଉଥିବା ବେଳେ ଏବେ ଏଥିରେ ସାମାନ୍ୟ ହ୍ରାସ ଘଟିଥିବା ଦେଖିବାକୁ ମିଳିଅଛି। ଏବେ ଆପଣଙ୍କୁ 300 ଟଙ୍କା ଶସ୍ତାରେ ମିଳିପାରିବ ଗ୍ୟାସ୍ ସିଲିଣ୍ଡର। ତେଣୁ ଆପଣଙ୍କ ନିକଟରେ ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ସରକାରୀ ତୈଳ କମ୍ପାନୀ ଇଣ୍ଡେନ୍ ତରଫରୁ ଗ୍ରାହକମାନଙ୍କ ପାଇଁ ଆରମ୍ଭ ହୋଇଛି କମ୍ପୋଜିଟ୍ ସିଲିଣ୍ଡରର ସୁବିଧା। ଏହାଦ୍ୱାରା ଗ୍ରାହକମାନେ 750 ଟଙ୍କାରେ ଗ୍ୟାସ୍ ସିଲିଣ୍ଡରଟି ପାଇପାରିବେ। କମ୍ପୋଜିଟ୍ ସିଲିଣ୍ଡରକୁ ଖୁବ୍ ଶୀଘ୍ର ଟ୍ରାନ୍ସଫର ମଧ୍ୟ କରାଯାଇପାରିବ। ଏହି ସିଲିଣ୍ଡର ପାଇଁ ଗ୍ରାହକଙ୍କୁ ମାତ୍ର 750 ଟଙ୍କା ବ୍ୟୟ କରିବାକୁ ପଡ଼ିବ। ତେବେ ଏହି ଗ୍ୟାସ୍ ଅନ୍ୟ ଗ୍ୟାସ୍ ତୁଳନାରେ 300 ଟଙ୍କା ରିହାତି ପାଇବେ ଗ୍ରାହକ। ଦିଲ୍ଲୀରେ 14.2 କିଲୋ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1053 ଟଙ୍କା ରହିଥିବା ବେଳେ ଇଣ୍ଡିଆନ୍ ଗ୍ୟାସ୍ ଗ୍ରାହକମାନଙ୍କୁ 750 ଟଙ୍କାରେ ଏହି ଗ୍ୟାସଟି ସିଲିଣ୍ଡର ପ୍ରଦାନ କରାଯାଉଅଛି। ତେବେ କମ୍ପୋଜିଟ୍ ସିଲିଣ୍ଡରରେ 10 କିଲୋ ଗ୍ୟାସ୍ ମିଳିଥାଏ। ପରବର୍ତ୍ତୀ ଖବର, ଦଶହରାରେ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମିଳିଯିବ ଖୁସି ଖବର, 15 ଦିନ ସମୟ ମାଗିଲେ ରାଜ୍ୟ ସରକାର। ତେବେ ରାଜ୍ୟର 70,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମିଳିପାରେ ଗୁଡ୍ ନ୍ୟୁଜ୍। ଗତକାଲି ଠିକା କର୍ମଚାରୀ ସଂଘ ସରକାରଙ୍କ ମଧ୍ୟରେ ଏ ବିଷୟରେ ଆଲୋଚନା ହୋଇଥିଲା। ତେବେ ରାଜ୍ୟ ସରକାର ଏନେଇ 15 ଦିନ ସମୟ ମାଗିଥିବା ଜଣାପଡ଼ିଅଛି। ଏହି ସମୟ ମଧ୍ୟରେ ସରକାର ଦାବି ପୂରଣ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଅଛନ୍ତି। ଦଶହରା ପୂର୍ବରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିବା ନେଇ କର୍ମଚାରୀମାନଙ୍କ ଆଶାବାଦୀ ଥିବା ଜଣାପଡ଼ିଅଛି। ଗତ ରବିବାର ଦିନ ବିଧାନସଭା ସମ୍ମୁଖ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ପକ୍ଷରୁ ବିଶାଳ ଶୋଭାଯାତ୍ରାଟି କରାଯାଇଥିଲା। ପରେ ସରକାରଙ୍କ ପକ୍ଷରୁ ଆଲୋଚନା ପାଇଁ କୁହାଯାଇଥିଲା। ତେବେ ମହାସଂଘ ପକ୍ଷରୁ 42ଟି ସରକାରୀ ବିଭାଗର 50 ଜଣ କର୍ମକର୍ତ୍ତା ଆଲୋଚନାରେ ସାମିଲ ହୋଇଥିଲେ। ସରକାରୀ ସଚିବଙ୍କ ସହ କର୍ମକର୍ତ୍ତାମାନେ ପାଖାପାଖି ଏକ ଘଣ୍ଟା ଧରି ଆଲୋଚନା କରିଥିଲେ। ତେବେ ଏନେଇ ମହାସଂଘ ସଭାପତି କହିଛନ୍ତି, ଚୁକ୍ତିଭିତ୍ତିକ କଥା ସମ୍ପୂର୍ଣ୍ଣ ବିଲୋପ ହିଁ ମୁଖ୍ୟ ଦାବି ଥିଲା। ଆସନ୍ତା 24ରୁ 25ରେ ସରକାରୀ ସ୍ତରରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକରେ ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ, ପ୍ରମୁଖ ସଚିବ ଉପସ୍ଥିତ ରହିବେ। ପାର୍ବଣ ପୂର୍ବରୁ କର୍ମଚାରୀଙ୍କ ଦାବି ପୂରଣ ହେବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ ପରିବହନ ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍, ଡବଲ ହେଲମେଟ୍ ଓ ସିଟ୍ ବେଲ୍ଟ ଯାଞ୍ଚ ହେବ କଡ଼ାକଡ଼ି। ତେବେ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍ ମଙ୍ଗଳବାରଠାରୁ 5 ଦିନ ଯାଏଁ ଚାଲିବ। ଏଥିପାଇଁ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ଜାରି କରାଯାଇଅଛି। ଦୁଇ ଚକିଆ ଗାଡ଼ି ଓ ଚାଳକ କିମ୍ବା ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧୁ ନଥିବାରୁ ଅଧିକାଂଶ ଦୁର୍ଘଟଣାରେ ଏହାର ମୃତ୍ୟୁର କାରଣ ପାଲଟୁଅଛି। ସହର ଭିତରେ ଗାଡ଼ି ଚାଳକମାନେ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥରେ ଯିବା ସମୟରେ ହେଲମେଟ୍ ପିନ୍ଧୁ ନଥିବା ଜଣାପଡ଼ିଅଛି। ଗତ ଅଗଷ୍ଟ 16ରୁ 30 ପର୍ଯ୍ୟନ୍ତ ହୋଇଥିବା ଯାଞ୍ଚ ବେଳେ 24,434 ଜଣ ହେଲମେଟ୍ ନ ପିନ୍ଧି 64 ଲକ୍ଷ ଜରିମାନା ଗଣିବା ସହ 4762 ଡିଏଲ୍ ରୁଦ୍ଧ କରାଯାଇଥିଲା। ପରବର୍ତ୍ତୀ ଖବର, ଏଥର ଶସ୍ତାରେ ମିଳିବ ମୋବାଇଲ ଫୋନ୍ ଆଉ ଗ୍ଲାସ୍। ତେବେ ରାଜ୍ୟରେ ସେମି କଣ୍ଡକ୍ଟର ଏବଂ ଡିସପ୍ଲେ ଫ୍ୟାବ୍ ୟୁନିଟ୍ ପ୍ରତିଷ୍ଠା ପାଇଁ ଗୁଜୁରାଟ ସରକାର ଆଜି ଏମ୍ଓୟୁ ସ୍ୱାକ୍ଷର କରିଅଛନ୍ତି। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବେଦାନ୍ତ ଗୋଷ୍ଠୀର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଫକ୍ସକନ୍ ଗ୍ରୁପର ଉପାଧ୍ୟକ୍ଷ ଅକ୍ଷର ହେବରର, ବେଦାନ୍ତ ଗୋଷ୍ଠୀର ପ୍ରମୋଟରଙ୍କ ଉପସ୍ଥିତିରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଅଛି। ଭୂପେନ୍ଦ୍ର ପଟେଲ ସରକାରଙ୍କ ଏହି ବର୍ଷ କାର୍ଯ୍ୟ ସମାପ୍ତ ହେବା ଅବସରରେ ରାଜ୍ୟ ରାଜଧାନୀ ଗାନ୍ଧୀନଗରର ଲୀଲା ହୋଟେଲରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଜ୍ୟର ଇଲେକ୍ଟ୍ରୋନିକ୍ସ ବିକାଶ ପାଇଁ ସରକାର ଏକ ଉତ୍ସର୍ଗୀକୃତ ମିଶନ ମଧ୍ୟ ସ୍ଥାପନ କରିଅଛନ୍ତି। ବେଦାନ୍ତର ଅନିଲ ଅଗ୍ରୱାଲ କହିଛନ୍ତି ଯେ ଗୁଜୁରାଟରେ ଏହି କାରଖାନା ସ୍ଥାପନ କରିବା ଏକ ନିରପେକ୍ଷ ନିଷ୍ପତ୍ତି। ପରବର୍ତ୍ତୀ ଖବର, ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ସୂଚନା, ବିଦ୍ୟୁତ ଚାଳିତ ଯାନ ପାଇଁ ହେବ ସ୍ୱତନ୍ତ୍ର ରାଜପଥ। ତେବେ ଦେଶରେ ବଢ଼ୁଥିବା ପେଟ୍ରୋଲ ଡିଜେଲ ଦାମକୁ ନଜରରେ ରଖି ଲୋକମାନଙ୍କ ମଧ୍ୟରେ ବିଦ୍ୟୁତ ଚାଳିତ ଯାନ ପ୍ରତି ଆଗ୍ରହ ବୃଦ୍ଧି ପାଉଅଛି। ଏନେଇ ସରକାର ବି ଲୋକମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଏହାରି ମଧ୍ୟରେ ସଡ଼କ ଓ ପରିବହନ ମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି। ନୀତିନ ଗଡ଼କରୀଙ୍କ ସୂଚନା ମୁତାବକ, ଦେଶରେ ବିଦ୍ୟୁତ ଚାଳିତ ଯାନଗୁଡ଼ିକ ପାଇଁ ସ୍ୱତନ୍ତ୍ର ରାଜମାର୍ଗ ନିର୍ମାଣ କରିବାକୁ ଯୋଜନା ଚାଲିଅଛି। ଏହି ରାଜମାର୍ଗ ନିର୍ମାଣ ଏଭଳି ହେବ କି ଏଠାରେ ହେଭି ଡ୍ୟୁଟି ଇଲେକ୍ଟ୍ରିକ୍ ଟ୍ରକ୍ ଓ ବସ୍ଗୁଡ଼ିକ ମଧ୍ୟ ଚାର୍ଜ କରାଯାଇପାରିବ। ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଗଡ଼କରୀ କହିଅଛନ୍ତି, ସରକାର ସର୍ବଦା ବିଦ୍ୟୁତ ଚାଳିତ ଯାନ ପାଇଁ ସ୍ୱତନ୍ତ୍ର ରାଜମାର୍ଗ ନିର୍ମାଣ ଉପରେ ଗୁରୁତ୍ୱ ଦେଉଅଛନ୍ତି। ଏହାଦ୍ୱାରା କେବଳ ପ୍ରାକୃତିକ ସମ୍ପଦର ସଞ୍ଚୟ ହେବ ନାହିଁ, ବରଂ ଏହା ପ୍ରଦୂଷଣ ରୋକିବାର ସହାୟକ ହୋଇପାରିବ ବୋଲି ସେ କହିଅଛନ୍ତି। ନୀତିନ ଗଡ଼କରୀ କହିଛନ୍ତି କି ଏହି ରାଜମାର୍ଗରେ ବିଦ୍ୟୁତ ଚାଳିତ ଯାନ ଚଳାଇବା ବହୁତ ସହଜ ହେବ। ଏହି ରାଜମାର୍ଗରେ ସ୍ଥାନ ସ୍ଥାନ ଗାଡ଼ିଗୁଡ଼ିକର ଚାର୍ଜ କରିବା ପାଇଁ ଚାର୍ଜିଂ ପଏଣ୍ଟ ରଖାଯିବ। ଏହା ସହ ଏହି ରାଜମାର୍ଗରେ ଉପଲବ୍ଧ ଓଭରହେଡ୍ ବିଦ୍ୟୁତ ଯୋଗାଣର ବି ବ୍ୟବସ୍ଥା କରାଯିବ। ଏହା ଫଳରେ ଏହି ରାସ୍ତାରେ ଚଳାଚଳ କରୁଥିବା ବିଦ୍ୟୁତ ଗାଡ଼ିଗୁଡ଼ିକ ଯେଉଁଭଳି ଯେକୌଣସି ପରିସ୍ଥିତିରେ ଚାର୍ଜିଂ ପାଇଁ ଅସୁବିଧାରେ ନ ପଡ଼ନ୍ତି।
ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଦିଗହରା। ବୀମା କମ୍ପାନୀଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ତେଜିଲାଣି ଚାଷୀ ଅସନ୍ତୋଷ। ତେବେ ରାଜ୍ୟରେ କ୍ରମଶଃ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ବିବାଦ ତୀବ୍ର ହେବାରେ ଲାଗିଅଛି। ବୀମା କମ୍ପାନୀଙ୍କ ମନମୁଖୀ କାର୍ଯ୍ୟ ଚରମ ସୀମାରେ ପହଞ୍ଚିଛି ଆଉ ପ୍ରତିବାଦରେ ଅସନ୍ତୁଷ୍ଟ ଚାଷୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବଲାଙ୍ଗୀର ପରେ ସୋମବାର ବରଗଡ଼ ସମାହଲରେ ଚାଷୀମାନେ ବୀମା କମ୍ପାନୀମାନଙ୍କ ଚାଷୀ ମାରଣ ନୀତି ବିରୋଧରେ ଜାତୀୟ ରାଜପଥ ଅବରୋଧ କରିଅଛନ୍ତି। କେବଳ ବଲାଙ୍ଗୀର ବା ବରଗଡ଼ ନୁହେଁ, ରାଜ୍ୟବ୍ୟାପୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବ୍ୟାପକ ବ୍ୟବସ୍ଥା ନେଇ ଚାଷୀମାନେ ମଧ୍ୟ ତାତି ଅଛନ୍ତି। ଏତିକିବେଳେ କେନ୍ଦ୍ର ସରକାର ଏହାର ତ୍ୱରିତ ସମାଧାନ ପରିବର୍ତ୍ତେ ଦୀର୍ଘ ଦିନ ଧରି ଟାଳଟୁଳ ନୀତି ଅବଲମ୍ବନ କରିଆସୁଥିବା ଚାଷୀଙ୍କ ପାଇଁ କଟାଘାରେ ଲୁଣ ଦେବା ସଦୃଶ୍ୟ ହୋଇଅଛି। ଯୋଜନା ଅଧୀନରେ ରାଜ୍ୟର ଫସଲ ହାନି ବୀମା ରାଶି ବାବଦରେ ପ୍ରାୟ 616 କୋଟି ଟଙ୍କାର ବକେୟା ପଡ଼ିଥିବା ବେଳେ ବିମାନ କମ୍ପାନୀମାନେ ଟଙ୍କା ଦେଉନାହାନ୍ତି। ଏନେଇ ନିକଟରେ ରାଜ୍ୟ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ପରବର୍ତ୍ତୀ ଖବର, ଏହି 34ଟି ଔଷଧ ହୋଇପାରେ ଶସ୍ତା, ଅତ୍ୟାବଶ୍ୟକ ମେଡିସିନ ଲିଷ୍ଟରେ ହେବ ସାମିଲ। ତେବେ ଅତ୍ୟାବଶ୍ୟକ ଆଣ୍ଟିବାୟୋଟିକ୍ ମେଡିସିନ ମୂଲ୍ୟକୁ ନେଇ ରଙ୍ଗ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସରକାର ଅତ୍ୟାବଶ୍ୟକ ମେଡିସିନର ଏକ ତାଲିକାକୁ କରିବାକୁ ଯାଉଛନ୍ତି। ସରକାରଙ୍କ ନିଷ୍ପତ୍ତି ପରେ ପେନ୍ କିଲର, ଆଣ୍ଟିବାୟୋଟିକ୍ସ ମେଡିସିନ ସହ ନିକୋଟିନ୍ ସପ୍ଲିମେଣ୍ଟସର ଥେରାପି ପ୍ରଡକ୍ଟର ଦାମ ମଧ୍ୟ କମ୍ ହେବାର ଅନୁମୋଦନ କରାଯାଇଅଛି। ସରକାର କହିଛନ୍ତି କି 34ଟି ମେଡିସିନକୁ ଏହି ଲିଷ୍ଟରେ ସାମିଲ କରାଯାଇଅଛି। ସେହିପରି 26ଟି ମେଡିସିନକୁ ଏହି ଲିଷ୍ଟରୁ ହଟାଇ ଦିଆଯାଇଅଛି। ଏହି ଲିଷ୍ଟରେ ସାମିଲ ମେଡିସିନର ଦାମରେ ପରିବର୍ତ୍ତନ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଜୋରଦାର ହେବ ଟ୍ରାଫିକ୍ ଚେକିଂ। ଏନ୍ଏଚ୍ ଓ ଭୁବନେଶ୍ୱର ସମସ୍ତ ଛକରେ କଡ଼ାକଡ଼ି ହେବ ଯାଞ୍ଚ। ତେବେ ଆଗକୁ ଜୋରଦାର ହେବ ଟ୍ରାଫିକ୍ ଚେକିଂ। ନିସ୍ତାର ପାଇବେନି ନିୟମ ଖିଲାପକାରୀ। ହେଲମେଟରୁ ଗାଡ଼ି କାଗଜପତ୍ର ହେବ ଚେକିଂ। ଏନ୍ଏଚ୍ ଓ ଭୁବନେଶ୍ୱର ସମସ୍ତ ଛକ କଡ଼ାକଡ଼ି ଯାଞ୍ଚ କରାଯିବ। ବିଶେଷ କରି ମଦ୍ୟପ ଗାଡ଼ି ଚାଳକ ସାବଧାନ କରାଇବାକୁ ଚେତାଇ ଦେଇଛି ପରିବହନ ବିଭାଗ। ପରିବହନ ବିଭାଗ ପକ୍ଷରୁ ଚାଲିଥିବା ସ୍ୱତନ୍ତ୍ର ଡ୍ରାଇଭ୍ରେ ଗତ 2 ଦିନରେ ଧରା ପଡ଼ିଛନ୍ତି 599 ଜଣ ମଦ୍ୟପ ଡ୍ରାଇଭର। ଏହାସହ ଗତ 2 ଦିନ ମଧ୍ୟରେ 338ଟି ଡ୍ରାଇଭିଂ ଲାଇସେନ୍ସ ଜବତ କରିଅଛି। ସେହିପରି 222 ଜଣ ମଦ୍ୟପ ଡ୍ରାଇଭର ଗିରଫ ହୋଇଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଚିହ୍ନଟ ହେଲେ 159 ଜଣ କରୋନା ପଜିଟିଭ୍। ତେବେ ରାଜ୍ୟରେ ଉପରତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 159 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 93 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 66 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ପରବର୍ତ୍ତୀ ଖବର, ତିରୁମାଲା ମନ୍ଦିର ହୁଣ୍ଡିରୁ 140.34 କୋଟି ସଂଗ୍ରହ। ତେବେ ପ୍ରଭୁ ଭେଙ୍କଟେଶ୍ୱର ତିରୁମାଲା ମନ୍ଦିର ହୁଣ୍ଡିରୁ ଅଗଷ୍ଟ ମାସରେ 140.34 କୋଟି ଟଙ୍କା ସଂଗ୍ରହ କରାଯାଇଅଛି। ଗତ ମାସରେ 22.22 ଲକ୍ଷ ଭକ୍ତ ମନ୍ଦିରକୁ ଆସିଥିବା ବେଳେ ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡି ପକ୍ଷରୁ ସେମାନଙ୍କୁ 1.5 କୋଟି ଟଙ୍କା ବିନିମୟରେ ଲଡୁ ବଣ୍ଟା ଯାଇଥିବା କୁହାଯାଉଅଛି। ସୂଚନା ମୁତାବକ ଟିଟିଡି 47.74 ଲକ୍ଷ ଭକ୍ତଙ୍କୁ ଅନ୍ନପ୍ରସାଦ ବାଣ୍ଟିବା ସହ 10.85 ଲକ୍ଷ ଶ୍ରଦ୍ଧାଳୁଙ୍କୁ ମନ୍ଦିରରେ ମୁଣ୍ଡନ କରାଯାଇଛି ବୋଲି ମନ୍ଦିର ଇଓ ଏମ୍ ଭି ଧର୍ମା ରେଡ୍ଡି କହିଅଛନ୍ତି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ଚିନ୍ତା ଡାଲି, ଚାଉଳ ଏବଂ ଗହମର ଦର। ତେବେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗତ 5 ମାସ ଭିତରେ ତିନିଥର ସୁଧର ହାର ବୃଦ୍ଧି କଲାଣି। ମାତ୍ର ସ୍ଥିତି ସୁଧରିବାର ସାମାନ୍ୟ ଲକ୍ଷଣ ପ୍ରକାଶ ପାଉନାହିଁ। ଅତ୍ୟାବଶ୍ୟକ ଦ୍ରବ୍ୟଗୁଡ଼ିକର ଆକାଶଛୁଆଁ ଦର ବୃଦ୍ଧି ଓ ଡଲାର ତୁଳନାରେ ଭାରତୀୟ ମୁଦ୍ରା ବିନିମୟ ହାର କମିଯିବା ଫଳରେ ଚିନ୍ତାଜନକ ସ୍ଥିତି ଉପୁଜିଅଛି। ଡାଲି, ଚାଉଳ, ଗହମ, ପନିପରିବା ଦର ବୃଦ୍ଧି କାରଣରୁ ମୁଦ୍ରାସ୍ଫୀତ ହାର ଏପର୍ଯ୍ୟନ୍ତ କମିନାହିଁ। ଅଗଷ୍ଟ ମାସରେ ଖୁଚୁରା ବଜାରର ଜିନିଷପତ୍ର ମୂଲ୍ୟ ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ମୁଦ୍ରାସ୍ଫୀତ ହାର 7% ରହିଅଛି। ଜୁଲାଇ ମାସରେ ମୁଦ୍ରାସ୍ଫୀତ ହାର 6.7% ରହିଥିଲା। ବର୍ଷକ ତଳେ ଅର୍ଥାତ୍ 2021 ଅଗଷ୍ଟରେ ମୁଦ୍ରାସ୍ଫୀତ ହାର 5.30 ରହିଥିଲା। ଚଳିତ ଅଗଷ୍ଟରେ ଖାଦ୍ୟଦ୍ରବ୍ୟ ଓ ଫଳ ବଜାର ମୁଦ୍ରାସ୍ଫୀତ 7.62% ରହିଅଛି, ଯାହା ଜୁଲାଇରେ 6.69% ରହିଥିଲା। ଜୁନରେ ଖାଦ୍ୟଦ୍ରବ୍ୟ ମୁଦ୍ରାସ୍ଫୀତ ହାର 7.75%, ମେ ମାସରେ 7.97% ଓ ଏପ୍ରିଲ ମାସରେ 8.38% ରହିଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।